କ'ଣ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହ ଖେଳିବ ଭାରତ? ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ନାହିଁ ଭାରତର ଖାସ୍ ରେକର୍ଡ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରି ସେମିଫାଇନାଲ ଖେଳିବା ପାଇଁ ଆଗକୁ ବଢ଼ିଛି। ପ୍ରଶ୍ନ ଉଠୁଛି ଯେ ଟିମ୍ ଇଣ୍ଡିଆ ସହ ସେମିଫାଇନାଲ କେଉଁ ଟିମ୍ ଖେଳିବ? ଯଦି ଆମେ ଅନୁମାନ କରିବା, ତେବେ ଟିମ୍ ଇଣ୍ଡିଆକୁ ତିନି ଟିମ୍ ଭିତରୁ ଜଣଙ୍କ ସହ ସେମିଫାଇନାଲ ଖେଳିବା ପାଇଁ ପଡ଼ିପାରେ। ସେ ଟିମ୍ ଗୁଡ଼ିକ ହେଲା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ କିମ୍ବା ଇଂଲଣ୍ଡ। ଯଦି ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳେ, ତେବେ ମ୍ୟାଚ୍ ଜବରଦସ୍ତ ହୋଇପାରେ। ତେଣୁ ନିହାତି ଭାବରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହ ଖେଳିବା ପାଇଁ ମନ ନ ବଳାଇପାରେ। ଆଇସିସି ଇଭେଣ୍ଟମାନଙ୍କରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନ୍ୟୁଜିଲାଣ୍ଡ ବିପକ୍ଷରେ ଚିନ୍ତାଜନକ ରହିପାରେ। ଶେଷ ଥର ପାଇଁ 2003 ମସିହାରେ ଟିମ୍ ଇଣ୍ଡିଆ ଜିତିପାରିଥିଲା। କିନ୍ତୁ ଆଜକୁ ପ୍ରାୟ ଅନେକ ବର୍ଷ ବିତି ଯାଇଥିଲେ ବି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଆଇସିସି ଇଭେଣ୍ଟମାନଙ୍କରେ କେବେ ବି ଜିତିପାରି ନାହିଁ। ତେବେ 2003 ପରେ 2007ରେ ଜୋହାନ୍ସବର୍ଗଠାରେ ଖେଳାଯାଇଥିବା ମୁକାବିଲାରେ ଟିମ୍ ଇଣ୍ଡିଆକୁ ପରାଜୟ ମିଳିଥିଲା। ଏହାପରେ 2016ରେ ନାଗପୁରଠାରେ ଉଭୟଙ୍କ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ 47 ରନ୍ରେ ହରାଇଥିଲା। ଏହାପରେ 2019 ମସିହାରେ ଏକଦିବସୀୟ ବିଶ୍ୱକପ୍ରେ ଦୁଇ ଜଣଙ୍କ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ 18 ରନ୍ରେ ଜିତି ନେଇଥିଲା। ଏହାପରେ ଦୁଇ ଜଣଙ୍କ ଭିତରେ 2021ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟ୍ରେ ହରାଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 140 ରନ୍ କରିଥିଲା ଆଉ ନ୍ୟୁଜିଲାଣ୍ଡ ଜିତିଥିଲା। ଶେଷ ଥର ପାଇଁ ଇଣ୍ଡିଆ ନ୍ୟୁଜିଲାଣ୍ଡ 2021ରେ ଟି20 ବିଶ୍ୱକପ୍ରେ ଖେଳ ହୋଇଥିଲା। ନ୍ୟୁଜିଲାଣ୍ଡ 8 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି ନେଇଥିଲା।